ଦେଖନ୍ତୁ, ସବୁବେଳେ ସାମ୍ବାଦିକ ତା'ର କର୍ତ୍ତବ୍ୟ ସମ୍ପାଦନ କରେ, ସେ ଯେକୌଣସି କ୍ଷେତ୍ରରେ ହେଉ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସବୁବେଳେ ସାମ୍ବାଦିକ ହିଁ ଆକ୍ରମଣ ଶିକାର ହୁଏ। ସେଥିପାଇଁ ସାମ୍ବାଦିକ ସୁରକ୍ଷା ସବୁବେଳେ ଦାବି ହେଉଛି। ଆଜି ଦେଖନ୍ତୁ, ଯେଉଁଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଯିବା ଆସିବା କରୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା, CCTV ଅଛି, କିନ୍ତୁ ସେଠି ଜଣେ ମହିଳା ସାମ୍ବାଦିକକୁ ଗୋଡ଼େଇ ଗୋଡ଼େଇ କିଛି ନିର୍ଦ୍ଦିଷ୍ଟ ସେବାୟତମାନେ, ଯେଉଁମାନେ ଧୂଳିଆ ସେବାୟତ, ସେମାନେ ତାକୁ ଆକ୍ରମଣ କରୁଛନ୍ତି, ତାକୁ ଛୁଉଁଛନ୍ତି, ତାକୁ ମାଡ଼ ମାରୁଛନ୍ତି ଏବଂ ତାକୁ ତଳେ ପକାଇ ବାଡ଼ଉଛନ୍ତି। ଯାହାଫଳରେ ଏଭଳି ଘଟଣା ଯଦି ଦେଖିବା, ସେ ସାରା ଓଡ଼ିଶାରେ ଆମେ ନାରୀ ସୁରକ୍ଷା କଥା କହୁଛେ, କିନ୍ତୁ ଏଠି ଗୋଟେ ମହିଳା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଇପାରୁନି, ଯାହାଫଳରେ ଏଭଳି ଅଭାବନୀୟ ଘଟୁଛି। ଖାଲି ସେତିକି ନୁହେଁ, ତା ସହିତ ଅନ୍ୟ ସାମ୍ବାଦିକକୁ ମଧ୍ୟ ମାଡ଼ ମରା ହେଉଛି। ଏହି ଘଟଣା ଖାଲି ଆଜିର ନୁହେଁ, ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ସାମ୍ବାଦିକମାନେ ସବୁବେଳେ ହତାଦର ଶିକାର ହେଉଛନ୍ତି। କାରଣ ଆପଣ ଦେଖିବେ, ଅନେକ ସମୟରେ ସେଇ ଜାଗାରେ ହିଁ ଗଣ୍ଡଗୋଳ ହେଉଛି। କିନ୍ତୁ ଯଦି ଆପଣ ଦେଖିବେ, ଖାଲି ସାଧା ପୋଷାକରେ ଯଦି ପୋଲିସ ସେପଟେ ଯିବ, ମହିଳା ପୋଲିସ ଯିବେ, ତାଙ୍କୁ ମଧ୍ୟ ସେଭଳି ଦୁର୍ବ୍ୟବହାର ମଧ୍ୟ ଶିକାର ଦେଖିବାକୁ ମିଳୁଛି। ତେଣୁ ଏଠି ଆମେ ଦାବି କରୁଛୁ, ସେଇ ଯେଉଁମାନେ ଏଭଳି ଦୁର୍ବ୍ୟବହାର କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ। କାରଣ ଗୋଟିଏ ପଟେ ପ୍ରଶାସନ ସେବାୟତମାନଙ୍କର ଆଚାର ବ୍ୟବହାର ଉପରେ ପ୍ରଶିକ୍ଷଣ ଦେଉଛି, କିନ୍ତୁ ଅନ୍ୟପଟେ ପ୍ରଶିକ୍ଷଣ ତା ବାଟରେ ସେବାୟତମାନେ ତାଙ୍କ ଆଚାର ବ୍ୟବହାରକୁ ପରିବର୍ତ୍ତନ କରି ଏଭଳି ଭାବରେ ଆକ୍ରମଣ କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ଯେଉଁଠି ଜଗନ୍ନାଥଙ୍କ ଆଗରେ ଯଦି ଏଇଭଳି ଘଟଣା ଘଟିପାରୁଛି, ତେଣୁ ଆପଣ ଏଭଳି ଅନୁମାନ କରନ୍ତୁ କି ଏଇଭଳି ଯେଉଁ ସେବାୟତମାନେ ତାଙ୍କ କୂଳ ପାଇଁ ଧିକ୍। ତେଣୁ ଆମେ ଏଠି ଦାବି କରୁଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଏହା ବିରୁଦ୍ଧରେ ଆମେ ଏତଲା ମଧ୍ୟ ଦେଇଛୁ ଏବଂ ସେମାନଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ସାମ୍ବାଦିକମାନେ ମଧ୍ୟ ଘେରାଉ କରିବେ ଏବଂ ଆଗାମୀ ରଥ ବୈଠକ ମଧ୍ୟ ସେଠି ମଧ୍ୟ ପ୍ରତିବାଦ କରିବୁ।